ଏଠି ଏବେ ମୋର ଚାଟା ବି ରେଡ଼ି ହେଇଗଲାଣି। ପଖାଳ କରିଥିଲି, ସଜ ପଖାଳ, ବାସି ନୁହଁ। ଭାତରେ ପାଣି ମିଶେଇ କରିଛି, ଟିକେ ଦହି ପକେଇ ଦେଇଛି। ସେଥିପାଇଁ ମୁଁ ଟିକେ ଲଚ୍ଛା ବନେଇକି ଭାବିଲି ଖାଇଦେବି ବୋଲି, କ୍ଷୀରରେ ଟିକେ ପକେଇକି।
ସବୁ ଜିନିଷ 99ରେ ମିଳୁଛି, ମାନେ ଆପଣ ଏଠି ଯାହା ବି କିଣିପାରିବେ ସବୁ 99।
ଅଛି ଏଠି ନାନ୍ ଆଉ ଏଠି ଚିଲି ମସରୁମ୍ ନେଇ ଆସିଥିଲା, ଆଉ କିଛି ନଥିଲା ତ ସେଥିପାଇଁ, ଆଉ ରୁଟି ଫୁଟି ବି ନଥିଲା ତ ନାନ୍ ନେଇ ଆସିଥିଲେ। ତା ସହିତ କହିଲେ ଆମ୍ବ ଖାଇବେ, ତ ଆମ୍ବ ଆଉ ଏଠି ପୋଡ଼ ଥିଲା।
ସେମିତି ନୁହଁ, ଆମ୍ବ ନୁହଁ, ଆମ୍ବ।
ପୋଡ଼। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। Good morning to all of you. ଏବେ ଆସିକି ସମୟ ହେଇଗଲାଣି 8ଟା, ଆଉ ପୁଣି ଗୋଟେ ଆପଣମାନଙ୍କୁ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ welcome. ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। I Hope କି ଆପଣମାନଙ୍କୁ ଆମର ସବୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଭଲ ପାଇବା ଆଉ ସପୋର୍ଟ କରନ୍ତୁ, ଯେମିତି ଆମର ଆହୁରି ଇଣ୍ଟରେଷ୍ଟ ବଢ଼ିବ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ସବୁ ନେଇକି ଆସିବା ପାଇଁ। ସୋ ବହୁତ ଖରା ଗରମ ହେଉଛି, ତ ଏବେ ଆସିକି ସମୟ ହେଇଗଲାଣି 8ଟା, ଆଉ ମୁଁ ଉଠିକିନା ଡଷ୍ଟବିନ୍ ଦେବା ପାଇଁ ବି ଦେଇଦେଇଛି। ତାପରେ ଆମର ଏଠି ସୋସାଇଟିରେ ଡଷ୍ଟବିନ୍ ମାନେ ନେବା ପାଇଁ ଆସନ୍ତି, ତ ତାଙ୍କୁ ଦେଇଦେଇଛି। ତାପରେ ଏବେ ଅମିତ ଶୋଇଛନ୍ତି, ଯାଉଛି ଯିବି ତାଙ୍କ ପାଇଁ ଚା ବନେଇକି ତାଙ୍କୁ ଦେଲେ ସେ ଉଠିବେ, ଉଠିକି ଯିବେ ଟିକେ ମାର୍କେଟ, ତାଙ୍କୁ ପଠେଇବି। ଘରେ କ'ଣ ଟିକେ ନେଇକି ଆସିବେ ଘର ପାଇଁ। ତ ଚାଲନ୍ତୁ ଆଜିର ଡେଟା ଷ୍ଟାର୍ଟ କରିଦେବା। ଆଉ ଆଜିର କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛୁ। ସୋ ଆପଣମାନେ ଆମର ଭିଡ଼ିଓ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଠି ଏବେ ମୋର ଚାଟା ବି ରେଡ଼ି ହେଇଗଲାଣି। ଚାଟା ନେଇକି ତାଙ୍କୁ ଦେଇକି ଉଠେଇବା, ସେ ତାଙ୍କର ମାର୍କେଟ ଯିବେ। ଆଉ ତାଙ୍କ ପାଇଁ ମୁଁ ଏକା ଚା ବନେଇଛି, ମୋତେ ଚା ପିଇବାର ନାହିଁ, ମୁଁ ଟିକେ ଗ୍ରୀନ୍ ଟି ପିଇବି, ତ ସେଥିପାଇଁ। ଦେଖନ୍ତୁ କେମିତି ଗଧ ଭଳିଆ ଶୋଇଛନ୍ତି। ଏଇ ଉଠ ବା, ଚା ନିଅ। ଧନ, ଚା ନିଅ। ଗୁଡ୍ ମର୍ଣ୍ଣିଂ, ଉଠ ଉଠ ବା, ଉଠ, ନିଅ ଚା ନିଅ, ଚା ନିଅ। ଗଧ ଭଳିଆ ଶୋଇଛନ୍ତି, ନିଅ। Good afternoon to all of you. I hope କି ଆପଣମାନଙ୍କର ଲଞ୍ଚ ସରିବଣି, ବଟ୍ ଆମର ଏପର୍ଯ୍ୟନ୍ତ ହେଇନି, କାହିଁକି ନା ଏବେ ଆସିକି ସମୟ ହେଇଗଲାଣି 2:30। ବଟ୍ ଅମିତ ଯାଇଥିଲେ ତାଙ୍କର ଅଫିସ୍, ଆଉ ଅଫିସରୁ ଏବେ ରିଟର୍ଣ୍ଣ କରୁଛନ୍ତି, ତ ସେଥିପାଇଁ ମୁଁ ବି କିଛି ଖାଇନି। ଆସିଲେ ମିଶିକି ଖାଇବୁ ବୋଲି, ତ ସେ କହିଲେ ପଖାଳ ଖାଇବେ, ତ ମୁଁ ଭାତ ସେଥିପାଇଁ କରିକି ପଖାଳି ଦେଇଛି। ଆଉ ସେ କହିଲେ ତୁ ମାଛ ଫାଛ କିଛି କରନା, ମୁଁ ଟିକେ କ'ଣ ମାଛ ମସଲା କି ମାଛ କ'ଣ ଟିକେ ନେଇଯିବି, ଆଉ ଜଣେ ଦୁଇ ଜଣ ପାଇଁ କ'ଣ ମାଛ ଧରେ। ସକାଳୁ ଆଜି ଆକ୍ଚୁଆଲି ଉଠିବାକୁ ତାଙ୍କୁ ଟିକେ ଲେଟ୍ ହେଲା, ତ ସେ ଆଉ ଯାଇପାରିଲେନି, ତାଙ୍କର ଅଫିସ୍ କାମ ପଡ଼ିଲା, ତ ଜଲ୍ଦି ଜଲ୍ଦି ପଳେଇଲେ, ଆଉ ମାଛ ବି ଆଣିକି ଦେଇପାରିଲେନି। ସେ କହିଲେ ମୁଁ ନେଇ ଆସିବି, ପଖାଳ ଖାଲି କରିଦେଇଥା, ମୁଁ ଦହି ନେଇଯିବି, ମିଶିକି ଖାଇଦେବା। ତ ମୁଁ ତାଙ୍କୁ ୱେଟ୍ କରିଛି, ସେ ଆସିଲା ମିଶିକି ଖାଇବୁ ବୋଲି। ତ ତା ଭିତରେ ମୁଁ ସବୁ ଘର କାମ ସବୁ ସାରିଦେଲିଣି। ଆଉ ଏବେ ଆକ୍ଚୁଆଲି ବହୁତ ସାରା ମାନେ ପଡ଼ିଥିଲା, ଲୁଗାପଟା ପଡ଼ିଥିଲା ସବୁ ସଫା ହେବା ପାଇଁ, ତ ସେଥିପାଇଁ ବହୁତ ସାରା ଲୁଗାପଟା ବି ମାନେ ସବୁ ବସିକି ସଫା ସବୁ କରଉଥିଲି। ଏବେ ଯାଉଛି ଯିବି ଶୁଖେଇବି, ଆଉ କାରଣ କରେଣ୍ଟ ବାର ବାର ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ତ ଯିବି ଜଲ୍ଦି ଜଲ୍ଦି କାମ ସାରିକି ଶୁଖେଇ ଦେବି। ଇଏ ତ ଏବେ ଫୋନ୍ କରିଥିଲେ, ଆସୁଛନ୍ତି ବାହାରିକି, ନେଇକି ଆସିଲେ, ଭାତ ଫାତ ସବୁ ରେଡ଼ି କରିଦେଇଛି, ଆସିଲେ ମିଶିକି ଖାଇବୁ। ଆଉ ଏବେ ଆସିକି ପହଞ୍ଚିଗଲେ। ଏବେ ଆମର ଏଠି ଖିଆ ହେଉଛି। ପଖାଳ କରିଥିଲି, ସଜ ପଖାଳ, ବାସି ନୁହଁ। ଭାତରେ ପାଣି ମିଶେଇ କରିଛି, ଟିକେ ଦହି ପକେଇ ଦେଇଛି, ଆଉ ଏଇଠି ଲୁଣ ପକେଇଛି। ଆଉ ହଁ, ପକେଇଛି, ଦେଖୁନୁ, ଚାଖୁନ, ଯଦି ଆଉ ତମ ଲୁଣ ଦରକାର ଅଳ୍ପ।
ପକେଇଛ ଏଥିରେ?
ଆଉ ଏଇଠି ହେଉଛି ଆମର ମାଛ ଭଜା ନେଇକି ଆସିଥିଲେ, ଚିପ୍ସ, ତା ସହିତ ଆମ୍ବ, ଲେମ୍ବୁ, ଲଙ୍କା। ତ ଚାଲନ୍ତୁ ପଖାଳଟା ବାଢ଼ିଦେବା। ତ good evening to all of you. ଏବେ ଆସିକି ସମୟ ହେଇଗଲାଣି 8:30, ଆଉ ଇଏ ତାଙ୍କର ଅଫିସ୍ କାମ ଥିଲା, ତ ସେଥିପାଇଁ ସେ ବାହାରିକି ସନ୍ଧ୍ୟାରୁ ଯାଇଛନ୍ତି, ତାଙ୍କ କ୍ଲୋଜିଂ ଅଛି ବୋଲି। ତ ମୁଁ ତ ଏକା, ସେ କହିଲେ ମୁଁ ବାହାରେ ଖାଇଦେବି, ତ ମୁଁ କହିଲି କ'ଣ କରିବି କ'ଣ ନାହିଁ। ତ ମୁଁ ଟିକେ କ୍ଷୀର ଏବେ ଗରମ କରୁଛି, ଟିକେ ଦେଖିବା କ'ଣ ଟିକେ ଖାଇଦେବା। ଏକୁଟିଆ ତ କିଛି ଭଲ ଲାଗୁନି ବି ଖାଇବା ପାଇଁ। ସେଥିପାଇଁ ମୁଁ ଟିକେ ଲଚ୍ଛା ବନେଇକି ଭାବିଲି ଖାଇଦେବି ବୋଲି, କ୍ଷୀରରେ ଟିକେ ପକେଇକି। ଆଉ କିଛି ଖାଇବାକୁ ଇଚ୍ଛା ହେଉନି, ଭଲ ଲାଗୁନି ବି। ଆଉ ଟିକେ ଲଚ୍ଛା ଅଳ୍ପ ଟିକେ ପକେଇକି ଖାଇଦେବି। ଆଉ ଦେଖନ୍ତୁ, ବହୁତ ଜଣ ତ ଲଚ୍ଛା ବିଷୟରେ ଜାଣିଥିବେ, ବଟ୍ ଯେଉଁମାନେ ନ ଜାଣିଥିବେ ମୁଁ ସେମାନଙ୍କୁ କହିଦେଉଛି। ଏଇଟା ଗୋଟେ ସିମେଇ ଟାଇପ୍ର ଜିନିଷଟା। ତାକୁ ଆପଣମାନେ ହାଲକା ମାନେ ଗରମ କ୍ଷୀରରେ ତାକୁ ଆପଣମାନେ ପକେଇକିନା ଖାଲି ଗୋଳେଇବେ। ତ ଯେଉଁମାନଙ୍କୁ ଅଧିକ ଚିନି ମିଠା ଖାଇବାକୁ ଦରକାର, ସେମାନେ ମିଠା ପକେଇକି ଏକ୍ସଟ୍ରା ଖାଇପାରିବେ, ନହେଲେ ଏଥିରେ ଅଳ୍ପ ଚିନି ବି ମିଶିକି ଅଳ୍ପ ଥାଏ। ସେଥିପାଇଁ ମୁଁ ଏତେ ଚିନି ପକାଏନି, ମୋତେ ଭଲ ଲାଗେନି। ମୁଁ ଯେହେତୁ କମ୍ ମିଠା ଖାଏ, ତ ମୁଁ ଖାଲି ତାକୁ ଗୋଳେଇ ଦେଇକିନା ହିଁ ଖାଏ।
ଆଉ ପୁରା ଗରମ କ୍ଷୀରରେ ହିଁ ପକାଇବେ, ନହେଲେ ଏଇଟା ଭଲ ଭାବରେ ମେଲ୍ଟ ହେବନି। ଦେଖନ୍ତୁ, ଏଇ ଜିନିଷଟା ହେଉଛି ଏଇ ଟାଇପ୍ର। ଆଉ ପ୍ରାୟ ଦୋକାନ, ଗ୍ରୋସରୀ ଦୋକାନ ଏଇଟା ମିଳେନି। ଟିକେ ବଡ଼ ବଡ଼ ରିଲାଏନ୍ସ ଫିଲାଏନ୍ସ ହେଲା କି ଅଲଗା କିଛି ବଡ଼ ବଡ଼ ଦୋକାନ ମାନଙ୍କରେ, ଗ୍ରୋସରୀ ଆଇଟମ୍ସ ଦୋକାନ ମାନଙ୍କରେ ଏଇଟା ମିଳିଯିବ। ଦେଖନ୍ତୁ, ପ୍ରଭୁଜୀ ପିଓର ଫୁଡ଼୍ ଲଚ୍ଛା, ଏଇ ଟାଇପ୍ର ଜିନିଷଟି। ଯଦି ଆପଣମାନେ ଚାହୁଁଛନ୍ତି ବହୁତ କମ୍ ଟାଇମ୍ ଭିତରେ କିଛି ବନେଇକି ସର୍ଟକଟ୍ରେ ଭୋକ ହେଉଛି ଖାଇବା ପାଇଁ, ତ ଏକୁ ବନେଇକି ଆପଣମାନେ ଖାଇପାରିବେ ଆରାମସେ। ଆଉ ବହୁତ ଟେଷ୍ଟି ବି, ପାଟିକୁ ବି ଭଲ ଲାଗିବ। ଯେଉଁମାନେ ମିଠା ଅଧିକ ଖାଉଥିବେ, ସେମାନେ ଟିକେ ଚିନି ଆଡ଼୍ କରି ଖାଇବେ, ଆଉ କିଛି ଆଡ଼୍ କରିବା ଦରକାର ନାହିଁ। ଏଇଟା ଏଇ ଟାଇପ୍ର ହିଁ ଜିନିଷଟା ଗୋଳେଇ ଦେଲା ପରେ ଏଇ ଟାଇପ୍ର ରହିବ। ଆଉ ଆରାମସେ ୟାକୁ ଇଜିଲି ଆପଣମାନେ ଖାଇପାରିବେ। ଟେଷ୍ଟ ବି ବହୁତ ଭଲ, ସ୍ମେଲ୍ ବି ବହୁତ ଭଲ, ଆପଣମାନେ ଖାଇପାରିବେ। ୟାକୁ ଚାହିଁଲେ ଆପଣମାନେ ପରଟାରେ ଖାଇପାରିବେ, ଯେକୌଣସି ଜିନିଷ ଲଗେଇ ଖାଇପାରିବେ, ନହେଲେ ଖାଲି ବି ଖାଇପାରିବେ, ଭଲ ଲାଗେ। ତ ଯେହେତୁ ଏକା ଅଛି, ଭଲ ଲାଗୁନି କିଛି ବନେଇକି ଖାଇବା ପାଇଁ, ସେଥିପାଇଁ ଏଇଟା ହିଁ ଖାଇଦେଲି। ଆଉ ସେ ତ ଖାଇଦେଇ ପଳେଇ ଆସିବେ, ଏଇଟା ଟିକେ ଖାଇଦେଲି। ଆଉ good morning to all of you. ତ ଆମର ସକାଳୁ ସକାଳୁ ଆମେ ଉଠିକି ଯାଇକି ସକାଳୁ ମାର୍କେଟିଂ କରି ଆସିଲେଣି ତଳୁ। ଆଉ ଆମର ସକାଳୁ ସକାଳୁ ଏଠି ହେଉଛି ଜଳଖିଆ, ହେଉଛି ଆଜିର କ'ଣ ପୋହା। ଆଉ ମୋର ବି ଏଇଠି ଅଛି, ଆଉ ତା ସହିତ ଗରମା ଗରମ ଚାଇ। ଚାଟା ପିଇଦେ, ନହେଲେ ଥଣ୍ଡା ହେଇଯିବ। ଭଲ ଅଛି। ତ ଏଇଠି ହେଉଛି ଆମର ଚୁଡ଼ା ସନ୍ତୁଳା, ଆଉ ଯେଉଁଟାକୁ କହନ୍ତି ଆଉ ଚୁଡ଼ା ଉପମା, ଆଳୁ ଫାଳୁ ପକେଇକି କରିଛି। ଆଉ good evening to all of you. ଏବେ ଆସିକି ସମୟ ହେଇଗଲାଣି 7:30। ଆଉ ଏବେ ଆମେ ଟିକେ ବାହାରିଛୁ ଯିବା ପାଇଁ ମାର୍କେଟ, କାହିଁକିନା ଘରେ ବସିକି ବୋର୍ ହେଉଥିଲୁ। ତ ସେଥିପାଇଁ ଭାବିଲୁ କେଉଁଠି ଟିକେ ହାଲକା ଫୁଲକା ବୁଲି ଦେଇ ପଳେଇ ଆସିବୁ, ଭଲ ଲାଗିବ, ଟିକେ ମାଇଣ୍ଡ ଫ୍ରେଶ୍ ହେବ। ତ ଏବେ ଆମେ ବାହାରିକି ଯାଉଛୁ, ଦେଖାଯାଉ କୁଆଡ଼େ କ'ଣ ଯାଉଛୁ, କ'ଣ ନାହିଁ, ବୁଲୁଛୁ କ'ଣ ନାହିଁ, ଦେଖିବା। ଆଉ
ଏଠି ସବୁ ଜିନିଷ 99ରେ ମିଳୁଛି, ମାନେ ଆପଣ ଏଠି ଯାହା ବି କିଣିପାରିବେ ସବୁ 99। ଛୋଟଠୁ ବଡ଼ ଜିନିଷ ଯାହା ବି କିଣିବେ 99। All items. ଆଉ ବଢ଼ିଆ ହେଲା। ଆଉ ଏଇଟା ଆକ୍ଚୁଆଲି ରାଜଧାନୀ ଦୋକାନ ନାଁଟା କ'ଣ?
କୁନି ବାଲ୍ଟି।
ହଁ, ଡବା ଗୁଡ଼ାକ ବି ଅଛି, ଦେଖୁନୁ। ଏଗୁଡ଼ାକ ସବୁ ଇଏ ନା?
କ'ଣ କହିଲ?
ଏଗୁଡ଼ା ସବୁ 99, 99। ବଢ଼ିଆ। ଏଗୁଡ଼ାକ ବି ବକ୍ସ, ଏ ଡ୍ର ଟାଇପ୍ର, ଇଏ ବି 99।
କାଢ଼ିକି ଦେଖେଇଲ।
ମୁଁ ଭାବିଲି ଏଇଟା ବି 99 ହବ।
କାଢ଼ିଲେ ଏଇଟା କ'ଣ?
ଗୋଟେ କମେଡ଼ି କରିଦେଲି। ସିଡ଼ିଟା ଭାବିଲି 99 ଯଦି ନେଇଥାନ୍ତି ହେଲେ ମୁଣ୍ଡେଇ କାନ୍ଧେଇକି ନେଇଥାନ୍ତି।
ଏଇଟା ବି ସେ ଡ୍ର ଭଳିଆ?
ଡ୍ର ନୁହଁ ଏଇଟା, ସେଟ୍ ଟାଇପ୍ର।
ମାନେ କେମିତି କାଢ଼ିଲେ ଦେଖୁନା।
ତାର ଷ୍ଟାଣ୍ଡ ଅଛି ନା କ'ଣ? ହାଇଟ୍ ହବ? ଓ, ଆମର ଯେମିତି। ଆଚ୍ଛା, ବଢ଼ିଆ ଅଛି, ଭେରି ନାଇସ୍। ଷ୍ଟାଣ୍ଡ ବେଡ୍ ସାଇଡ଼୍ରେ ବଢ଼ିଆ ଜିନିଷ। ଆଉ
ଏଇଟା କ'ଣ?
ସେଟ୍।
ସେଟ୍ଟା କେତେ?
99 ତ।
ନେଇଯିବା ଏଇଟା।
ରହ।
ନବା ଏଇଟା।
ଶୁଣୁ, ମୁଁ କହିବା ଆମେ ଏଇଟା ଆକ୍ଚୁଆଲି ଦେଖିନଥିଲୁ, ମାନେ ଦେଖିଥିଲୁ, ଆସିନଥିଲୁ।
ଭଲ ଅଛି। ଏଇଟା କୋଉଦିନ ହେଇଛି କି?
ବଢ଼ିଆ ବଢ଼ିଆ ହେଇଛି।
ଏଇ ଗ୍ଲାସ୍ ସେଟ୍ ବି 99।
ଇଏ ବି 99। ଓ ମାଇ ଗଡ୍!
ଏଗୁଡ଼ା ବି।
ତାହେଲେ କାର୍ ନେଇ ଆସିବାକୁ ପଡ଼ିବ।
ଆମେ କାର୍ ନେଇକି ଆସିଲେ ନେଇକି ଯିବା।
କାର୍ ନେଇକି, ବାଇକ୍ରେ ହବନି କିଛି।
ବାଇକ୍ରେ ଆମେ ରଖିବାକୁ ଅସୁବିଧା ହବ।
ତ ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷ 99ରେ ମିଳୁଛି। ମାନେ ଆପଣ ଭାବିବେ ଯେ ନାଇଁ, ଅଧିକ ଆସିଲା ପରେ ଅଧିକ କିଛି ନାହିଁ ନା କ'ଣ ଭଉଣୀ? ସବୁ ଅଲ୍ ଆଇଟମ୍ସ।
ନା, ଜେମା।
ହୁଁ।
ଜେମା।
ଜେମା।
ବେହେଦଳି।
ଇଏ ଗୋଟାକ 99?
ନା, ନଅଟା।
ନଅଟାକୁ 99 ନା? ଏତେ ଶସ୍ତା। ଆପଣମାନେ ଟ୍ରେ ବି ଦେଖିବେ, ଏଗୁଡ଼ାକ ସବୁ ବି 99 ପର୍ ପିସ୍।
ମୁଁ ଆସିଲେ ନେଇକି ଯିବି।
ଟିଫିନ୍ ବକ୍ସ, ହଟକେସ୍, ସବୁ ଜିନିଷ 99।
ଭଲ ହେଇଛି।
ଏଇଟା କ'ଣ? ହଁ, ଡବା, ଏଇଟା ଜଗ୍ ଗୁଡ଼ା।
ଆସିବ, ଆମେ ଗାଡ଼ି ନେଇକି।
ଏଇଟା ଚୁଡ଼ି ଷ୍ଟାଣ୍ଡ ନା?
ଆଜ୍ଞା।
ଦେଖିଲି। ୱାଓ, ବଢ଼ିଆ ହେଇଛି। କପ୍ ଗୁଡ଼ା ବି ବଢ଼ିଆ ଅଛି। ଇଏ କାରରେ, ବାଇକ୍ରେ ହବନି।
ନା, ବାଇକ୍ରେ ଫାଟିଯିବ ସବୁ।
ଯାହା ହଉ, ଆଜି ଗୋଟେ ବଢ଼ିଆ ଜିନିଷ ହେଲା, ଆଇଡ଼ିଆ ଆସିଗଲା କି ଆମେ ମାନେ କ'ଣ କହିଲେ ଦେଖିନଥିଲୁ।
କାର୍ ନେଇକି ଆସିଲେ ଆମେ ଦେଖିଲେ।
ଏଠି ଦେଖେ, ଏଠି କଭର ଗୁଡ଼ା ବି ମାନେ ଯୋଉ ଇଏ ଗୁଡ଼ା ବି ବଢ଼ିଆ ଅଛି।
ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆସିଲେ ନେଇକି ଯିବା ଆଉ। ଏଇଗୁଡ଼ା କ'ଣ? ଓହୋ, ଡୋର୍।
ଡୋର୍ ସ୍କ୍ରିନ୍ 99 ପର ପିସ୍ ନା କ'ଣ କେମିତି?
ସ୍କ୍ରିନ୍ ନେଇଯିବା। ନେଇଯିବା।
ବଢ଼ିଆ ହେଇଛି। ଆଉ
ଆମର ଏଠି ସୁବିଧା ହବ।
ଚପଲଠୁ ଆପଣ ସବୁ କିଛି ଜିନିଷ ପାଇପାରିବେ ଏଠି।
କୁନି ଝିଅ, କୁନି ଛୁଆ।
ଓ ମାଇ ଗଡ୍!
ତକିଆ କ'ଣ? ଓ, ବେଡସିଟ୍।
ଟିକେ ଗୁପଚୁପ୍ ଖାଇଦବା। ଗୁପଚୁପ୍ ଖାଇଦେଇକି କ'ଣ ଖାଇବ?
ଲାଷ୍ଟ ଲାଷ୍ଟ ହେଇଗଲାଣି। ପୁରା ଲାଷ୍ଟ ଟାଇମ୍ରେ ଗୁପଚୁପ୍।
ଆଣେ ଆଣେ ଦନା। ନା, ମୁଁ ଖାଇବିନି। ହଁ, ମତେ ଦେଲେ ମୁଁ ପଳେଇବି ନା। ବ୍ୟାଟ୍ ଦେଲେ ଫିଲ୍ଡକି ପଳେଇବା। ଚାଲ ଚାଲ ଚାଲ, ସାଇଡ଼କୁ ଚାଲ। ରାଗ ବେଶୀ ପକେଇନ ତ?
ରାଗଟା ହେଲେ ଭଲ ନା। ତ ଆଜି ଆମେ ଟିକେ ବାହାରକୁ ଆସିଥିଲୁ, ତ ମାର୍କେଟିଂ ଫାର୍କେଟିଂ କରିବାରେ ଟିକେ ଆସିଥିଲୁ, ତ ସେଥିପାଇଁ ଟିକେ ବୁଲିବାକୁ ଆସିଥିଲୁ। ତ ଆଉ ଏବେ ଲେଟ୍ ନାଇଟ୍ ହେଇଗଲାଣି, ତ ଆମେ ଟିକେ କ'ଣ ଟିକେ ନେଇଯିବୁ ଖାଇବା ପାଇଁ ଘର ପାଇଁ। ଆଉ ରୁଟି ଫୁଟି କ'ଣ ଟିକେ ନେଇଯିବୁ, ଯେହେତୁ ଆଜି ଗୁରୁବାର, ଭେଜ୍ରେ କ'ଣ ଟିକେ ନେଇଯିବୁ। କ'ଣ?
ସାଧା ନେବା?
ହଁ।
ଚିଲି ମସରୁମ୍ ହବ, ଚିଲି।
କ'ଣ କହିଲ?
ଚିଲି ପନିର, ଚିଲି ମସରୁମ୍।
ତମେ କ'ଣ ଖାଇବ, ପନିର ନା ମସରୁମ୍?
ମସରୁମ୍।
ତମେ ପନିର ଖାଇବନି ତ?
ଚିଲି ମସରୁମ୍ ଗୋଟେ ହାଫ୍ ଦେଇଦିଅ।
ଶୁଣ, ଚିଲି ମସରୁମଟା ଧନ ଭଲ ଲାଗିବନି। ମସରୁମ୍ ମସଲା ନେଇ ଆସ। ନାହିଁ?
ଚଣା ମସଲା, ପନିର ମସଲା।
ଆଉ ଚିଲି ଯେଉଁ ଏଥିରେ ଛତୁର ଆଉ କ'ଣ ହବ? ମସରୁମ୍ ଖାଲି ଚିଲି, ଆଉ କିଛି ନାହିଁ? ଚିଲି ନେଇଯିବ। ଆଉ ଚିଲି ତାହେଲେ ଦେଇଦିଅ।
ଆରେ, ଭଲ ଲାଗିବ।
ରୁଟି ହବ ତ? ଆଉ କ'ଣ ହବ? ପରଟା ବି ହବନି?
ଲେଟ୍ ହେଲାଣି ମ। ତ ଆଜି ବେଳକୁ ମୁଁ 10 ବର୍ଷ ଦୁଇଟା ନାନ୍ ଦେଇଦିଅ।
ଆମର ଡିନରରେ ଏବେ ହେଉଛି ଏଠି ନାନ୍ ଆଉ ଏଠି ଚିଲି ମସରୁମ୍ ନେଇ ଆସିଥିଲା, ଆଉ କିଛି ନଥିଲା ତ ସେଥିପାଇଁ, ଆଉ ରୁଟି ଫୁଟି ବି ନଥିଲା, ତ ନାନ୍ ନେଇ ଆସିଥିଲେ। ତା ସହିତ କହିଲେ ଆମ୍ବ ଖାଇବେ, ତ ଆମ୍ବ ଆଉ ଏଠି ପୋଡ଼ ଥିଲା।
ସେମିତି ନୁହଁ, ଆମ୍ବ ନୁହଁ।
ପୋଡ଼।
ଆମ୍ବ।
ହଁ, ଆମ୍ବ ନା। ତାପରେ ଏଠି ତାଙ୍କର ଛେନାପୋଡ଼, ମୋର ଲଙ୍କା। ଚାଲନ୍ତୁ ଖାଇଦେବା।
ନାନେ ସାଙ୍ଗେ ତଡ଼କା।
ମତେ ବିଲକୁଲ ନାନ୍ ପସନ୍ଦ ନୁହଁ, ଖାଲି ବାଧ୍ୟରେ ଖାଇବା କଥା। ମୁଁ ବିଲକୁଲ ନାନ୍ ଭଲ ଲାଗେନି।
ତମେ ରୁଟି ହେଲେ ମୁଁ ତୁମ
ଚାଲନ୍ତୁ ଖାଇଦେବା। ହଁ, ଖାଇଦେ ଜଲ୍ଦି ଜଲ୍ଦି। କେମିତି ହେଇଛି ଦେଖିଲ?
ନନ୍ଦନ ଖାଇବା ଭଲ ହେଇଥିବ।
ଆଗରୁ ଆମେ ତ କେତେଥର ଏଠୁ ଆଣିଲେଣି ନା, ମମି ବାବା ଥିଲାବେଳେ ବି ନା।
ମମି ବାବା 5-7 ବର୍ଷ ତଳ ଖାଇଛି।
ହଁ, ମମି ବାବା ଥିଲାବେଳେ ବି ଏଠି ଆମର ପ୍ରାୟ ଟାଇମ୍ ଆସେ। ଚାଲ ଖାଇଦେବା ଜଲ୍ଦି ଜଲ୍ଦି, ଥଣ୍ଡା ହେଇଗଲେ ନାଲଟା ପୁରା ଲାଗିବ ରବର ଟାଣିଲା ଭଳିଆ। ଖାଇଦେବା ଜଲ୍ଦି। ଡିନର ତ ସରିଗଲା, ଏବେ ଆସିକି ବହୁତ ରାତି ହେଇଗଲାଣି। ତ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା ଆଉ ଜଲ୍ଦି ଏଡ଼ିଟ୍ କରିକି ପୁଣି ଶୋଇବା। ସକାଳୁ ଉଠିଲେ ପୁଣି ମାନେ ବହୁତ ସାରା କାମ ଅଛି। ସୋ ଆପଣମାନେ ଆମ ଚ୍ୟାନେଲରେ ଏମିତି ସବୁବେଳେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏମିତି ସବୁଦିନ ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ଆଜି ତ ଆପଣମାନେ ଦେଖିଲେ ଆଉ ସକାଳୁ ରାତି ଯାଏ ଦିନଟା କେମିତି କ'ଣ କଟିଲା। ଆଉ ଆକ୍ଚୁଆଲି ମୋର କାଲି ବୁଧବାର ଆଉ ଗୁରୁବାର 2 ଦିନର ମିଶେଇକି ମୁଁ ଆକ୍ଚୁଆଲି ଭିଡ଼ିଓ ପକେଇ ଦେଇଛି, କାହିଁକିନା ମାନେ ବୁଧବାର ଦିନ ଯାହା ଥିଲା କିଛିଟା ଭିଡ଼ିଓ ଫୁଲ୍ କରିନ, ମାନେ ବେଶୀ କିଛି କରିନଥିଲି, ତ ସେଥିପାଇଁ ଆଜି ମିଶେଇକିନା ଭିଡ଼ିଓଟା ପକେଇଲି ଆଉ 2 ଦିନର ଭିଡ଼ିଓଟା ଅଛି। ସୋ I Hope କି ଆପଣମାନଙ୍କୁ ଆମ ଭିଡ଼ିଓଟା ନିଶ୍ଚୟ ଭାବରେ ଭଲ ଲାଗିଥିବ। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲୁ, କ'ଣ କଲୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କଲୁ। ଆଉ ନେକ୍ସଟ ଭିଡ଼ିଓ ପୁଣି କାଲି ଆପଣମାନେ ନ୍ୟୁ ଗୋଟେ ଭିଡ଼ିଓ ଦେଖିବା ପାଇଁ ପାଇବେ। ସୋ ଚାଲନ୍ତୁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ରହୁଛି, ନମସ୍କାର, ଗୁଡ୍ ନାଇଟ୍।